ଖ୍ରୀଷ୍ଟମାସ ପାଇଁ ଉତ୍ସବ ମୁଖର ବ୍ରହ୍ମପୁର ସହର। ଖ୍ରୀଷ୍ଟ ଧର୍ମର ଭାଇ ଭଉଣୀମାନେ ଏକାଠି ହୋଇ ଯୀଶୁଙ୍କୁ ପ୍ରାର୍ଥନା କରିବା ସହ ଘରେ ଘରେ ପିଠା ତିଆରି କରି ଖୁଆଉଛନ୍ତି। ବଡ଼ଦିନ ପାଇଁ ଚର୍ଚ୍ଚରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବ୍ରହ୍ମପୁର ବାପ୍ଟିଷ୍ଟ ଚର୍ଚ୍ଚରେ ମଧ୍ୟ ଜୋରଦାର ଚାଲିଛି ପ୍ରସ୍ତୁତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଆସୁଛି ବଡ଼ଦିନ, ମଝିରେ ମାତ୍ର ଗୋଟାଏ ଦିନ, ଆଉ ତାପରେ ଧୁମଧାମରେ ପାଳନ ହେବ ପ୍ରଭୁ ଯୀଶୁଙ୍କର ଜନ୍ମ ଦିବସ। ଆଉ ଏଥିପାଇଁ ରେଶମ ସହର ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ଥିବା ଚର୍ଚ୍ଚ ଗୁଡ଼ିକରେ ପ୍ରସ୍ତୁତି ଚାଲିଛି ଜୋରଦାର। ବିଭିନ୍ନ ସ୍ଥାନରେ ସ୍ଥାପନ କରାଯାଇଛି ଖ୍ରୀଷ୍ଟମାସ ଟ୍ରି। କ'ଣ ସବୁ ପ୍ରସ୍ତୁତି ଚାଲିଛି ଆଉ ନିଜକୁ କେମିତି ପ୍ରସ୍ତୁତ କରିନେଉଛନ୍ତି ବଡ଼ ଦିନ ପାଇଁ, କେମିତି ପ୍ରଭୁ ଯୀଶୁଙ୍କର ପୂଜା କରିବେ ଆଉ କେମିତି ଯେଉଁ ପରମ୍ପରା ପ୍ରକାରେ ନୂଆ ଲୁଗା ପିନ୍ଧିବେ ଆଉ କେକ୍ ମଧ୍ୟ ପ୍ରସ୍ତୁତ କରିବେ, କ'ଣ କହିବେ ଆଜ୍ଞା?
ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ ସୁନ୍ଦର ସୁଯୋଗ ପାଇଁ। ଆଉ ପ୍ରଭୁ ଯୀଶୁ କହିଲେ ଯେ ଜଗତରେ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବା ପାଇଁ ମୁଁ ଏ ଜଗତକୁ ଆସିଅଛି। ମୁଁ ତୁମମାନଙ୍କୁ ଜୀବନ ଆଉ ପ୍ରଚୁର ଜୀବନ ଦେବା ପାଇଁ ଆସିଅଛି। ଏଣୁ ପ୍ରଭୁଙ୍କର ଏଇ ଗୌରବମୟ ବାକ୍ୟକୁ ସ୍ମରଣ କରି ଆଜି ଆମେମାନେ ପ୍ରଭୁଙ୍କଠାରେ ବିଶ୍ୱାସ କରିଥିବା, ପ୍ରଭୁଙ୍କୁ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଥିବା ଖ୍ରୀଷ୍ଟ ବିଶ୍ୱାସୀମାନେ ଆଜି ଆମେମାନେ ଏକତ୍ରିତ ହୋଇଛୁ।
ବନ୍ଧୁବାନ୍ଧବ ସାଙ୍ଗସାଥୀଙ୍କ ମେଳରେ କେମିତି ପାଳନ କରିବେ ଏଇ ବଡ଼ ଦିନଟାକୁ?
ବଡ଼ଦିନ ତ ସାଙ୍ଗସାଥିମାନଙ୍କ ସହିତ ବହୁତ ମଜା ହୁଏ। ଏକାଠି ମିଶିକି ଚର୍ଚ୍ଚ ଯିବୁ, ନ୍ୟୁ ନ୍ୟୁ ଡ୍ରେସ୍ ସବୁ, ନୂଆ ନୂଆ ଶାଢ଼ୀ ସବୁ, ସେମିତି ବଢ଼ିଆ ମଜା ହୁଏ।
ଖ୍ରୀଷ୍ଟମାସ ପାଇଁ ନିଶ୍ଚିତ ଭାବେ ସେଲିବ୍ରେସନ୍, ସମସ୍ତେ ସେଲିବ୍ରେସନ୍ ମୁଡ଼୍ରେ ଅଛନ୍ତି। ଏଇ ଯେଉଁ ସେଲିବ୍ରେସନ୍ ମୁଡ଼୍ରେ ସମସ୍ତେ ସମସ୍ତଙ୍କ ଘରେ ପ୍ରାୟ ସାଧାରଣତଃ ଆପଣମାନଙ୍କର ଯାହା ଯାହା ଖ୍ରୀଷ୍ଟମାସ ବେଳୁ ଯେଉଁ ସବୁ କାର୍ଯ୍ୟକ୍ରମ ହୁଏ, ଯେଉଁ ସବୁ ଖାଦ୍ୟପେୟ ଖାଦ୍ୟଦ୍ରବ୍ୟ ସବୁ ପ୍ରସ୍ତୁତ ହୁଏ, ଲାଇକ୍ ଆପଣଙ୍କର କେକ୍ ହେଲା, ଆପଣଙ୍କର ଆରିସା ପିଠା ହେଲା, ରୋଜ୍ କେକ୍ ହେଲା, ରୋଜ୍ କୁକିଜ୍ ହେଲା, ବହୁତ ଅନେକ ଜିନିଷ ହୁଏ।
ଆଚ୍ଛା, ଆଉ ଗୋଟେ ଯେଉଁ ଆପଣ କହିଲେ କେକ୍ ଘରେ ତିଆରି ଚାଲିଛି, ରୋଜ୍ କେକ୍ ମଧ୍ୟ ଘରେ ତିଆରି ଚାଲିଛି, ତାର ବାସ୍ନା ମଧ୍ୟ ଆମେ ବି ଟିକେ ବାସ୍ନା ବି ପାଉଛୁ ବର୍ତ୍ତମାନ, ଟିକେ ଟିକେ ବାସ୍ନା ବି ଲାଗିଲାଣି ଆମକୁ। ଆମେ ବି ଆଶା କରିବୁ ଯେ ସେଦିନ ଆପଣମାନେ ଆମକୁ ଡାକିଲେ ଆମେ ବି ଟିକେ ତାର ଟିକେ ସ୍ୱାଦ ଟିକେ ଉପଭୋଗ କରିବୁ। ଆଚ୍ଛା, କେମିତି ତିଆରି ଚାଲିଛି?
ଏକଦମ ଜୋରସୋର ସେ ଚାଲିଛି। ଲାଇକ୍ ଅଲ୍ ମାନେ ବହୁତ ଡେଡିକେଟେଡ୍ ହେଇକି ସମସ୍ତେ କରୁଛନ୍ତି, ମାନେ ପ୍ରଭୁ ଯୀଶୁଙ୍କ ପାଇଁ। ମାନେ ଜେନେରାଲି ଆମେ ନନ୍ ବିଲିଭର୍ସ ମାନଙ୍କୁ ବି ମାନେ ଏଇ ଜିନିଷ ପାଇଁ ଇନଭାଇଟ୍ କରୁ କି ଆସିକି ଆମ ସାଙ୍ଗେ ମାନେ ଜାଣନ୍ତୁ ଖ୍ରୀଷ୍ଟ କ'ଣ ପାଇଁ ଜନ୍ମିଥିଲେ ଆଣ୍ଡ ଅଲ୍ ସେ ସବୁ।
ଠିକ କଥା।
ଆଜ୍ଞା, ସବୁବେଳେ ଲୁଗାପଟା ମ୍ୟାଟର୍ କରେନି। ମ୍ୟାଟର୍ ଏଇଟା କରେ ଯେ ଆମ ଫିଲିଙ୍ଗସ୍ କ'ଣ ଅଛି ଆମର, ଆମେ କେମିତି ଅନ୍ୟମାନଙ୍କୁ ଜଣାଇବା, ହଁ ଆମ ଏମିତି ପର୍ବ ଅଛି, ସେମାନେ ମଧ୍ୟ ଆସିକି ଆମ ସାଙ୍ଗେ ମିଶିବେ, ଆମେ ମଧ୍ୟ ତାଙ୍କୁ ଟିକେ ଆମର ଯାହା ପିଠାପଣା କରୁଛୁ ସେଇଟା ଆମେ ତାଙ୍କୁ ବାଣ୍ଟିବୁ।
ଅତି ସୁନ୍ଦର ଭାବେ ଆପଣ ଗୋଟେ ସୁନ୍ଦର ଗୀତ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାଉଥିଲେ, ତାକୁ ମଧ୍ୟ ଆମେ ଚାହିଁବୁ ଟିକେ ଆପଣମାନେ ଗାଇଲେ ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ତାକୁ ସିଧାସଳଖ ଉପଭୋଗ କରିପାରିବେ। ଟିକେ ଗାଆନ୍ତୁ ଆପଣମାନେ।
All ye faithful, joyful and triumphant, O come ye, O come into Bethlehem. Come and behold him, God the King of angels. Oh, come, let us adore him. Oh, come, let us adore him.
ବଡ଼ଦିନ ଏହା ଏହି ପ୍ରକାର ଏକ ଦିବସ। ଏହା ଦିବସରେ କୌଣସି ଦିନର ମାତ୍ରା ବଢ଼ିନାହିଁ କିମ୍ବା ଦିନର ଘଣ୍ଟା ମିନିଟ୍ ବଢ଼ିନାହିଁ, କିନ୍ତୁ ଏହା ହେଉଛି ଏଥି ନିମନ୍ତେ ବଡ଼ଦିନ ଅଟେ, କାରଣ ଜଗତର ଉଦ୍ଧାରକର୍ତ୍ତା, ଜଗତର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତ ମଧ୍ୟକୁ ଆସିଥିଲେ ଆମମାନଙ୍କ ପ୍ରତ୍ୟେକଟି ମନୁଷ୍ୟର ପାପଭାର ବହି ନେଇଯିବା ନିମନ୍ତେ।
ପବିତ୍ର ବଡ଼ଦିନ ସମସ୍ତଙ୍କ ପାଇଁ ଶାନ୍ତି ଓ ସମୃଦ୍ଧିର ବାର୍ତ୍ତା ନେଇ ଆସୁ, ଏହା ହିଁ ଆମର କାମନା। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।